ବିଷୟ ବିସ୍ତୃତ ଓ ସମୟ ସୀମିତ। ତେବେ ଆମେ ସୀମିତ ସମୟ ଭିତରେ କେବଳ କେତୋଟି ବିନ୍ଦୁକୁ ଚୁମ୍ବକରେ କେବଳ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ କୃତି ଓ କୀର୍ତ୍ତିର ଭୂମି ଯାଜପୁର, ଭକ୍ତି ଓ ଶକ୍ତିର ଭୂମି ଯାଜପୁର। ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାରେ ଭୂଷିତ ଏହାର ନାମ ଓ ଧାମ। ଓଡ଼ିଶାର ନାଭି, ସାଂସ୍କୃତିକ ନାଭି କେନ୍ଦ୍ର, ଐତିହାସିକ ପ୍ରାଣକେନ୍ଦ୍ର ତଥା ରାଜନୈତିକ ସାଧନ କେନ୍ଦ୍ର ଯାଜପୁରର କଳା କୀର୍ତ୍ତି ଓ ପ୍ରତ୍ନ ସ୍ଥିତି ତାର ଅତୀତ ଗୌରବର ସାକ୍ଷ୍ୟ ବହନ କରିଆସିଛି। ତେବେ ଯାଜପୁରର ମୁକୁଟମଣି ମା ବିରଜାଙ୍କୁ ଆଧାର କରି ଶତାବ୍ଦୀ ଶତାବ୍ଦୀ ଧରି ଏ ମାଟି ସମସ୍ତ ଭାରତବର୍ଷକୁ ସାଂସ୍କୃତିକ ଚେତନାରେ ଉଦ୍ବୁଦ୍ଧ କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁତରାଂ ବିରଜା ଭୂମି ଯାଜପୁରର ଜନ୍ମଜାତକ ଅଧ୍ୟୟନ, ଅନୁଧ୍ୟାନ, ଅନୁଶୀଳନ ନ କଲେ ଓଡ଼ିଶାର ବାସ୍ତବ ଇତିହାସ ଜାଣିବା କଷ୍ଟ ସାପେକ୍ଷ ମନେ ହୁଏ ବୋଲି ମୁଁ ମନେ କରେ। ତେବେ ଏ ସମ୍ପର୍କରେ ମୋତେ କିଛି ବକ୍ତବ୍ୟ ରଖିବା ସୁଯୋଗ ଦେଇଥିବାରୁ ଜିଲ୍ଲା ସଂସ୍କୃତି ପରିଷଦର ମାନନୀୟ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ ଓ ନମସ୍କାର ଜଣାଉଛି। ପୋଥି, ପଥର ଓ ପ୍ରତ୍ନତତ୍ତ୍ୱ, ଏ ତିନୋଟି ହେଉଛି ଆମ ଐତିହ୍ୟ ସଂସ୍କୃତିକୁ ପଲ୍ଲବିତ କରିଛି, ପୁଷ୍ପିତ କରିଛି, ସୁରଭିତ କରିଛି। ଯଦି ଆମେ ଏଇ ତିନୋଟି ବିନ୍ଦୁକୁ ନେଇକି ଆମେ ଆଲୋଚନା କରିବା, ପୋଥି, ପଥର, ପ୍ରତ୍ନତତ୍ତ୍ୱ, ଯାହା ଆମର ଏ ମହିୟାନ ମାଟିକୁ କୀର୍ତ୍ତି କିରୀଟିନୀ କରିଛି କାଳ କାଳରୁ, ସେ ପୋଥି, ପଥର, ପ୍ରତ୍ନତତ୍ତ୍ୱ। ମୁଁ ଚୁମ୍ବକରେ କହିବି, ସୀମିତ ସମୟ। ଆମେ ତିନୋଟି ଶବ୍ଦ ମୁଁ ଆପଣମାନଙ୍କ ପାଖରେ ରଖୁଛି: ବିରଜା, ଯାଜପୁର, ଯଯାତି। ସେଠୁ ତତ୍ତ୍ୱ କଣ ଆସୁଛି ନା ବିରଜା, ମୁଁ ସେ ଶବ୍ଦକୁ ଭାଙ୍ଗୁ ନାହିଁ, ଖାଲି ଚୁମ୍ବକରେ କହୁଛି। ବ୍ରହ୍ମ ଯଜ୍ଞୋଦ୍ଭବା ବେରାତ ଜାତା ଇତି ବିରଜା, ଯଜ୍ଞରୁ ଜାତ। ଯାଜପୁର, ସେଇ ଯାଜ୍ଞିକ ତତ୍ତ୍ୱ ଆସୁଛି। ଯାଜୀ ମାନଙ୍କର ପୁର ଯାଜପୁର, ଯାଜି ନାମ ଯଜ୍ଞ କର୍ତ୍ତୃନାମ ପୁରମ ଯାଜିପୁରମ। ସେଠି ମଧ୍ୟ ଯାଜ୍ଞିକ ସ୍ରୋତ ରହିଛି ଏଇ ଶବ୍ଦ ଭିତରେ। ଏବଂ ଶେଷରେ ଯଯାତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦଶାଶ୍ୱମେଧ ଯଜ୍ଞର ମହାନାୟକ ଯିଏ, ଯାହାଙ୍କ ପରେ ଆଉ ଭାରତବର୍ଷରେ କୋଉଠି ଦଶାଶ୍ୱମେଧ ଯଜ୍ଞ ହେଇଛି କି ନାହିଁ ମୁଁ ଜାଣିନାହିଁ। ତେଣୁ ଏଥିରୁ ଯୋଉ ଯଜ୍ଞ ପରମ୍ପରା, ଯୋଉ ଯଜ୍ଞ ସଂସ୍କୃତି ଏ ମାଟିରେ ରହିଆସିଛି ଅନାଦି କାଳରୁ, ସମଗ୍ର ବିଶ୍ୱକୁ ସେ ପ୍ରଭାବିତ କରିଛି, ଏ ମାଟିକୁ କେବଳ ସଂସ୍କାରିତ କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯୋଉ କୀର୍ତ୍ତି ଓ କୃତି, ଏ ଦୁଇଟା ବିଭାଗ ଯଦି ଚୁମ୍ବକରେ ଆମେ ସ୍ପର୍ଶ କରିବା, ମୋ ପୂର୍ବରୁ ମୋର ଅଗ୍ରଜ ମାନନୀୟ ପଣ୍ଡିତ ମିଶ୍ର ମହୋଦୟ ଯାହା କହିଲେ, ସେଇ ବିରଜାଙ୍କ କଥା କହିବି। କେମିତି ସବୁ କ୍ଷେତ୍ରରେ ଏ ମାଟି ଅନନ୍ୟ, ସେ କଥା ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ, ମୋ ଦୀର୍ଘ ଗବେଷଣା କାଳ ଭିତରେ ଯାହା ମୁଁ ପାଇଛି। ବିରଜାଙ୍କ ସଦୃଶ ସାରା ଭାରତବର୍ଷରେ ନୁହେଁ, ମୁଁ ଗୋଟେ ଆର୍ଟିକଲ ଏବେ ଲେଖିଛି, ବିଶ୍ୱର ପ୍ରଥମ ମହିଷମର୍ଦ୍ଦିନୀ ମୂର୍ତ୍ତି ହେଉଛନ୍ତି ବିରଜା। ବିରଜାଙ୍କ ପରି ଦ୍ୱିଭୁଜା ମୂର୍ତ୍ତି ନାହାନ୍ତି ଏବଂ ବିରଜାଙ୍କ ମସ୍ତକରେ ଯୋଉ ପାଞ୍ଚ ଗୋଟି ଲକ୍ଷଣ ଚିହ୍ନ ଅଛି, ଗଣପତି, ଫଣୀ ସମ୍ରାଟ, ଯୋନି, ଲିଙ୍ଗେନ୍ଦୁ, ଚୂଡ଼ା, ସମଗ୍ର ବିଶ୍ୱରେ ଏଭଳି ଶାକ୍ତ ମୂର୍ତ୍ତି ବିରଳ ପ୍ରାୟ। ବିରଜାଙ୍କର ରଥ ଯୋଉ ସିଂହଧ୍ୱଜ ରଥ, ସମସ୍ତ ଦେବୀ ଉପାସନା କ୍ଷେତ୍ରରେ ଭାରତବର୍ଷରେ ସେ ଅନନ୍ୟ। ତେଣୁ ବିରଜା ହେଉଛନ୍ତି ଅକ୍ଷୟ କୀର୍ତ୍ତିର ଅଧିକାରିଣୀ, ଯାହାଙ୍କୁ ନେଇ ଆମେ ଗର୍ବିତ। ଯାଜପୁର କହିଲେ ଯାଜପୁରର ପରିଚୟ ହେଉଛନ୍ତି ମା ବିରଜା। ଏବେ ମୁଁ ଦଶାଶ୍ୱମେଧ ଯଜ୍ଞ କଥା ଆପଣମାନେ ଜାଣିଛନ୍ତି ଏବଂ ସୋମବଂଶ ଓ ଭୌମବଂଶ ଇଏ ହେଉଛି ଯାଜପୁରର ଏକ ସୁବର୍ଣ୍ଣ ଯୁଗ କେବଳ ନୁହେଁ, ସାରା ଓଡ଼ିଶାର ଇତିହାସ କହିଲେ ଆମେ ଅସ୍ୱୀକାର କରିପାରିବା ନାହିଁ। 736 ଖ୍ରୀଷ୍ଟାବ୍ଦରୁ 1110 ପର୍ଯ୍ୟନ୍ତ ସୋମବଂଶ, ଭୌମବଂଶ ଏବଂ ସୋମବଂଶ ଦୀର୍ଘ 375 ବର୍ଷ ଯାଜପୁରରୁ ରାଜତ୍ୱ କରିଥିଲେ, ଯେଉଁଥିରେ ଆମର ଏ ଅକ୍ଷୟ କଳାକୀର୍ତ୍ତି ସବୁ ଉଦ୍ଭାସିତ ହେଇଛି ଏ ମାଟିରେ, ଅନ୍ୟମାନଙ୍କୁ ଆକୃଷ୍ଟ କରିଛି ଏ ମାଟିକୁ ଆସିବା ପାଇଁ। ଭୌମ ସାମ୍ରାଜ୍ୟ ଯେଉଁ 214 ବର୍ଷ, 6 ଜଣ ରାଣୀ, ଯାହା ବିଶ୍ୱ ବିରଳ, କୌଣସି ଦେଶରେ ରାଷ୍ଟ୍ରରେ ଏଭଳି ମହିଳା ସାମ୍ରାଜ୍ଞୀ ନଥିଲେ, ଯେ କି ଆମର ଇତିହାସ ସୃଷ୍ଟି କରିଛି ଯେ 6 ଜଣ ରାଣୀ ତ୍ରିଭୁବନ ମହାଦେବୀ, ଦଣ୍ଡୀ ମହାଦେବୀ, ବକୁଳ ମହାଦେବୀ, ଧର୍ମା ମହାଦେବୀ ଇତ୍ୟାଦି, ତାଙ୍କ ସମୟରେ ଅଦ୍ଭୁତପୂର୍ବ ବିକାଶ ଘଟିଛି ଯାଜପୁରରେ। 18 ଜଣ ରାଜାଙ୍କ ସହିତ 6 ଜଣ ରାଣୀ ଶାସନ କରିଥିଲେ ଏବଂ 900 1110 ପର୍ଯ୍ୟନ୍ତ ଯେଉଁ ସୋମବଂଶ ଶାସନ କରିଛି ମାଟିରେ, ସେଥିରେ ଅନେକ କିଛି ବିକାଶ ଘଟିଛି। ଯଦିଓ ଆମେ ଦେଖିବା ଭୌମ ରାଜତ୍ୱ ସମୟରେ ବୌଦ୍ଧ କୀର୍ତ୍ତିର ଶିଖର ସ୍ଥାନରେ ପହଞ୍ଚିଛି ଯାଜପୁର, ସେ ଦିଗଟିକୁ ଆମେ ଛାଡ଼ି ପାରିବା ନାହିଁ। ଆମର ବୌଦ୍ଧ କୀର୍ତ୍ତି ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିର ଯେଉଁ ଉତ୍ଖନିତ ଯେଉଁ କୀର୍ତ୍ତିରାଜି ଆମେ ପାଇଛୁ, ତାକୁ ବିଶ୍ଳେଷଣ କରିବା ତ ସମୟ ସାପେକ୍ଷ। ସେଥିପାଇଁ ସମଗ୍ର ବିଶ୍ୱରେ ଯାଜପୁର ତାର ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛି। ସେ ଉଦୟଗିରିର ପଞ୍ଚ ଧ୍ୟାନୀ ବୁଦ୍ଧ କଥା କୁହନ୍ତୁ ବା ରତ୍ନଗିରିର ସେ ସିଂହପ୍ରସ୍ଥ କୁହନ୍ତୁ, ବିରାଟ ବିଶାଳ ବୌଦ୍ଧ କୀର୍ତ୍ତି କୁହନ୍ତୁ ବା ସେ ଅସିଆତନ ପର୍ବତ ମାଳାର ସବୁ ବୌଦ୍ଧ କୀର୍ତ୍ତି କୁହନ୍ତୁ, ତାକୁ ଯଦି ଅନୁସରଣ କରିବା ତାହେଲେ ଆମେ ନିଶ୍ଚିତ ଭାବରେ ନିଜକୁ ଗୌରବିତ ମନେ କରିବା। ଏଠି ମୁଁ କହି ରଖେ, ସମଗ୍ର ଓଡ଼ିଶାର ଓଡ଼ିଆ ଭାଷାର ଉତ୍ପତ୍ତି ସ୍ଥାନ ହେଉଛି ଏଇ ଯାଜପୁର। ଯେ ପ୍ରଥମେ ବୁଦ୍ଧ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତି କଲେ, ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କ ତପସ୍ୟା ଭଙ୍ଗ କରିଥିଲେ ଯାଜପୁର ଅସିଆତନ ପର୍ବତର ତପସ୍ୱ ଭଲ୍ଲିକ। ପ୍ରଥମ ଶିଷ୍ୟ ଭାବରେ ସେ ଆଣିକି ଏଠି ଅସିଆତନ ପର୍ବତରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ ଏବଂ ସେଠି ଯୋଉ 1937 ମସିହାରେ ଯୋଉ ଜୟପ୍ରକାଶ, ଡକ୍ଟର ଜୟପ୍ରସାଦ ବିଶିଷ୍ଟ ଲିପି ତତ୍ତ୍ୱବିତ୍ ଯୋଉ ପ୍ରକାଶ କରିଛନ୍ତି ଯୋଉ ଗଜରାଜ ତ୍ରିଶମୂର୍ତ୍ତି ଏବଂ ଯୋଉ ଶିଳାଲେଖ, ସେଥିରେ ସେ ସ୍ପଷ୍ଟ ମତବ୍ୟକ୍ତ କରିଛନ୍ତି ଯେ ଇଏ ହେଉଛି ବୌଦ୍ଧ ବ୍ରାହ୍ମୀ ଲିପି, ଯାହାକି ଓଡ଼ିଆର ସମସାମୟିକ, ଇଏ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର। ତେଣୁ ସମସ୍ତ ଶିଳାଲିପିକୁ ଭିତ୍ତି କରି ଯୋଉ ଆମର ଓଡ଼ିଶା ସଂଗ୍ରହାଳୟ ସ୍ଥିର କରିଛନ୍ତି ଯେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି ସମୟ, ତା ବର୍ତ୍ତମାନ ପରିବର୍ତ୍ତନୀୟ ଯେ ଷଷ୍ଠ ଶତକରେ ଏହି ଯାଜପୁର ଯାଇଛି ଓଡ଼ିଆ ଭାଷା, ଯୋଉକୁ ସିଦ୍ଧାଚାର୍ଯ୍ୟ ମାନେ ଦୋହା ମାଧ୍ୟମରେ ଗାନ କରିକି ଯୋଉ ଗାନ କରୁଥିଲେ, ସେଇ ମୂଳ ତତ୍ତ୍ୱ ଓଡ଼ିଆ ଭାଷା ହିଁ ତାହାର ପରିପ୍ରକାଶ ବୋଲି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତେଣୁ ଯାଜପୁର କେବଳ ଭାଷାରେ ନୁହେଁ, ଉପାସନାରେ ନୁହେଁ, ଧର୍ମରେ ନୁହେଁ, ଏଠି ଜୈନ, ବୌଦ୍ଧ, ଶୈବ, ଶାକ୍ତ ଏବଂ ଗାଣପତ୍ୟ, ବୈଷ୍ଣବ ସବୁକିଛିର ମହାମିଳନ କରିଛି, ମଧୁର ମିଳନ ଘଟିଛି, ସମନ୍ୱୟ ଘଟିଛି ମା ବିରଜାଙ୍କ ନିକଟରେ। ମୂର୍ତ୍ତି ତତ୍ତ୍ୱ କଥା କହିଲେ, ସ୍ଥାପତ୍ୟ କଥା କହିଲେ, ଯାଜପୁରର ପରିଚୟ କଥା କହିଲେ ପଣ୍ଡିତ ମିଶ୍ର ମହୋଦୟ, ଷୋହଳସ୍ତମ୍ଭ କଥା, ତାକୁ ଆଉ ମୁଁ ପୁନଃ କହିବାକୁ ଚାହୁଁନାହିଁ। ତେଣୁ ସେଠି ମୋର ବ୍ୟକ୍ତିଗତ ମତ ମୁଁ ଯାହା ପ୍ରକାଶ କରିଛି, ସେଠି ଯୋଉ 16 ପହଲିଆ, ଯୋଉ 16 ଧାରା କଥା କୁହାଯାଉଛି, ମୁଁ ସେଠି ମତ ଦେଇଛି ସେ 16 ଧାରା କେବଳ ସୋମବଂଶୀ ରାଜା ଯଯାତି। ଆମର ଯୋଉ ବିଭିନ୍ନ ପୁରାଣରେ ଚନ୍ଦ୍ରବଂଶର ରାଜା ସିଏ, ବିଭିନ୍ନ ପୁରାଣରେ ଯୋଉ ଯଯାତିର ଜନନୀ ସାଧ୍ୱୀ ପତ୍ନୀ ସା ନୌସଚେତୁ ଆର୍ଯ୍ୟପା ପିତୃଗଣଙ୍କର ମାନସୀ କନ୍ୟା, ସେଥିରେ ବିରଜାଙ୍କର ପୁତ୍ର ଭାବରେ ଯତି, ଯଯାତି, ସଂଜାତି, ଆୟାତି 5 ଜଣ ପୁତ୍ରଙ୍କର ନାଁ ଲେଖାଯାଇଛି। ମୁଁ ତାଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି କରିବା ପାଇଁ ଚାହିଁଥିଲି। ବୋଧ ହୁଏ ଯଯାତି ସେଇ ଚନ୍ଦ୍ରବଂଶର କୀର୍ତ୍ତିକୁ ଇଏ କରିବା ପାଇଁ ଯୋଉ ଚନ୍ଦ୍ରଙ୍କର 16 କଳାକୁ 16 ଧାରାରେ ସେ ସେଠି ନିର୍ମାଣ କରିବା ପାଇଁ ଚିନ୍ତା କରିଛନ୍ତି। ଦ୍ୱିତୀୟ କଥା ମୁଁ ଆପଣଙ୍କର କହିବାକୁ ଚାହୁଁଛି ଯେ ଏଠି ଯୋଉ 16 ଫୁଟର ଯୋଉ ବୌଦ୍ଧ ମୂର୍ତ୍ତି ରହିଛି, ଇଏ ହେଉଛି ତାକୁ ଇଏ ଗୋଟେ ବିଶିଷ୍ଟ ମୂର୍ତ୍ତି, ସମଗ୍ର ଭାରତବର୍ଷରେ ତା ନାହିଁ, ସେ ଆମ ଗ୍ରାମ ସନ୍ତମାଧବରୁ ତାକୁ ଜି ସ୍ମିଟନ, ତଦାନୀନ୍ତନ ଆସିଷ୍ଟାଣ୍ଟ କଲେକ୍ଟର, ତାକୁ ଉଦ୍ଧାର କରିକି ଆଣି ଏଠି ରଖିଥିଲେ। ଏବଂ ଯୋଉ କଥା କୁହାଗଲା, ତିନି ମୂର୍ତ୍ତି ଯୋଉ ବାରାହୀ ଚାମୁଣ୍ଡାଙ୍କର ଯୋଉ ମୂର୍ତ୍ତି ଭୀମକାନ୍ତ ଶରୀର ଭିତରେ ଆମର ଯୋଉ କଳା ସ୍ଥାପତ୍ୟର ଯୋଉ କମନୀୟତା ଉଠୁଛି, ତା ସମଗ୍ର ଏସିଆ ମହାଦେଶରେ ଏଭଳି 10 ଫୁଟ 9-10 ଫୁଟର ମାତୃକା ମୂର୍ତ୍ତି କୁତ୍ରାପି ପରିଲକ୍ଷିତ ହୁଅନ୍ତି ନାହିଁ। ଏବଂ ଆପଣ ଏବେ ଆସନ୍ତୁ, ମତେ 15 ମିନିଟ୍ ସମୟ ଦିଆଯାଇଥିଲା, ମୁଁ ଆଉ ବୋଧ ହେଲାଣି କି ନାହିଁ? ହଁ, ହଉ ସାର୍, ମୁଁ ଖାଲି ତେଣୁ ଚୁମ୍ବକରେ କହିବାକୁ ଚାହୁଁଛି, 18 ନଳା ଯିଏକି ପୁରୀର 18 ନଳା ଠାରୁ ବହୁ ପ୍ରାଚୀନ, ଦୀର୍ଘ ତାର ହଉଛି ଦୈର୍ଘ୍ୟ ହଉଛି 210 ଫୁଟର ଲମ୍ବ ଏବଂ ସେଠି ଭୌମ କଳା ଯୋଉ ସ୍ଥାପତ୍ୟାଂଶ ଆମେ ସମସ୍ତେ ଅନୁଭବ କରୁଛୁ। ବିରଜା ବଳ ମହୋଦୟ ତାଙ୍କ ମୁଖମଣ୍ଡଳରେ ଗୋଟେ ଲେଖିଛନ୍ତି, ଆଜି ପଢୁଥିଲି ଯେ ଯେତେ ଖୋଳୁଛ ଖୋଳ, ଇତିହାସ ତାର ମୁହଁ ମାଡ଼ିକି ପଡିଛି। ତଥାପି ସ୍ପଷ୍ଟ ଇତିହାସ ଆମର ନାହିଁ। ତୃତୀୟ ଶତାବ୍ଦୀ ଠାରୁ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ ଯାଜପୁର ଭାରତ।